ପରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର 1ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବାର ଅଛି। ପରବର୍ତ୍ତୀ 2-3 ଦିନ ପୂର୍ବ ବଙ୍ଗୋପସାଗରକୁ ଗତି କରିବ। ତ ଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି, ବାତ୍ୟାର ପରେ ଆସୁଛି ଆଉ ଏକ ଲଘୁଚାପ, ଯାହାକି ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 2-3 ଦିନ ପୂର୍ବ 2-3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବା ପାଇଁ ଯାଉଛି। ତ ଏ ବଡ଼ ଅପଡେଟ୍ ଯାହା ପାଣିପାଗକୁ ନେଇ, ବାତ୍ୟା ପରେ ଏବେ ପୁଣି ଆସିବା ପାଇଁ ଯାଉଛି ଆଉ ଏକ ଲଘୁଚାପ ଏବଂ ନଭେମ୍ବର 1 ତାରିଖରେ ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଏବଂ ଏବେ ତାର ଯଦି ଆମେ ସ୍ଥିତି କଥା କହିବା, ତାହା ଥାଇଲାଣ୍ଡ ଉପସାଗରରେ ଅଛି ଏବଂ ଘୂର୍ଣ୍ଣିବଳୟର ରୂପ ରହିଛି ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ 2-3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବା ପାଇଁ ଯାଉଛି। ବାତ୍ୟା ପରେ ପୁଣି ଲଘୁଚାପର ଡର ଆସି ପହଞ୍ଚିଛି ଏବଂ ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଅନେକ ଜିଲ୍ଲା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯେଉଁଭଳି ଭାବରେ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କ'ଣ ରହିଛି ଅପଡେଟ୍?
ଅଭିଷେକ, ଆମେ ଦେଖୁଛେ, ଆମେ ଆସି ବର୍ତ୍ତମାନ ନଭେମ୍ବର ମାସରେ ପହଞ୍ଚିବା ପାଇଁ ଯାଉଛେ, କିନ୍ତୁ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟକୁ ତୁହାକୁ ତୁହା ବର୍ଷା ଆଣିବା ପାଇଁ ବର୍ତ୍ତମାନ ରେଡି ଅଛି। ଆମେ ଗୋଟିଏ ବାତ୍ୟା ନିକଟରେ ମଧ୍ୟ ଅନୁଭବ କରିଥିଲେ ଏବଂ ସେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନଥିବା ପୂର୍ବରୁ ପୁଣି ଥରେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ତାର ପ୍ରଭାବରେ ପୁଣି ଥରେ ରାଜ୍ୟକୁ କିଛି ବର୍ଷା ମିଳିବାର ସମ୍ଭାବନା ରହିଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ରର ଦୀର୍ଘମିଆଦୀ ଆକଳନରୁ ଏହା ଜଣାପଡ଼ିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହା କେଉଁଠି ସୃଷ୍ଟି ହେଉଛି, ଏହାର ଗତିପଥ କେଉଁ ଆଡ଼କୁ ଯାଉଛି ଏବଂ ଏହା କେତେ ଘନୀଭୂତ ହେବ, ତା ଉପରେ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। କିନ୍ତୁ ଆମେ ଯଦି କହିବା, ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହୁଏ, ତାର ପ୍ରଭାବରେ କିଛି ଜଳୀୟ ବାଷ୍ପ ମଧ୍ୟ ରାଜ୍ୟକୁ ପ୍ରବେଶ କରିଥାଏ। ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ରାଜ୍ୟକୁ ବର୍ଷା ମଧ୍ୟ ହୋଇଥାଏ। ସେ ନେଇ ବର୍ଷାକୁ ନେଇ ମଧ୍ୟ ଆଗୁଆ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁଠି କେଉଁଠି ଭାରି ବର୍ଷା ରହିବ, ଲଘୁଚାପର ସିଧାସଳଖ ପ୍ରଭାବ କେଉଁଠି ପଡ଼ିବ, ତା ଉପରେ ମଧ୍ୟ ବର୍ତ୍ତମାନ ଆକଳନ ଚାଲିଛି। କିନ୍ତୁ ଏଇଟା ସତ, ନଭେମ୍ବରରେ ଶୀତ ଅପେକ୍ଷା ଏଥର ବର୍ଷା ଅଧିକା ରହିବା ନେଇ ଏକ ପ୍ରକାର ଆକଳନ ହେଉଛି।
ନିଶ୍ଚିତ ଭାବରେ ନିରୁପମା, ଏଇ ଯେଉଁ ବଡ଼ ଅପଡେଟ୍ ଆପଣ ଦେଇଛନ୍ତି କି ଏବେ ବାତ୍ୟା ପରେ ଆସୁଛି ଆଉ ଏକ ଲଘୁଚାପ ଏବଂ ନଭେମ୍ବର 1 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଏବେ ଥାଇଲାଣ୍ଡ ଉପସାଗରରେ ଅଛି ଘୂର୍ଣ୍ଣିବଳୟ ଏବଂ ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବା ପାଇଁ ଯାଉଛି। ତ ନିରୁପମା, କେଉଁ କେଉଁ ଜିଲ୍ଲା ପାଇଁ କିଛି ଆଲର୍ଟ ଦିଆଯାଇଛି କି ବା ୟା ଉପରେ କେବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ?
ହଁ, ଦେଖନ୍ତୁ ଅଭିଷେକ, ଯୋଉ କଥା କହିଲି ଯେ ଏବେ ଅନେକ ଦୂରରେ ରହିଛି। ବଡ କଥା ହେଉଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ଗତି କରିବ, ସମ୍ପୂର୍ଣ୍ଣ ଭାବରେ ତାକୁ ନେଇ ଯଦିଓ ସୂଚନା ନାହିଁ। ତେଣୁ କୋଉ କୋଉ ଜିଲ୍ଲା ପ୍ରଭାବିତ ହେବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟକୁ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ କହିଲି ଯେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ରହିଲେ ପୂର୍ବାଳି ବାୟୁ ସହ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରି ଘଡ଼ଘଡ଼ି ବିଜୁଳି ସହ ଅକସ୍ମାତ ବର୍ଷା କରିବାରେ ସହାୟକ ହୋଇଥାଏ। ସେଭଳି ସ୍ଥିତି ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଏବଂ ତାହା ମଧ୍ୟ ଆଗକୁ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। ବଡ଼ ସଫଳତା। ମହିଳା ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆର ବିଶାଳ 339 ରନ୍ର ସ୍କୋରକୁ ପିଛା କରି ବିଜୟ ହାସଲ କରିଛି ଭାରତୀୟ ମହିଳା ଟିମ୍। ବିଜୟ ସହିତ ଇତିହାସ ରଚିଛି ଭାରତ। ସେମିଫାଇନାଲର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବା ପାଇଁ ଯାଉଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି, କାଲିର କଥା ଯଦି ଆମେ କହିବା, ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 338 ରନ୍ର ଲକ୍ଷ୍ୟ କରିଥିଲା ଏବଂ ଦଳ ପକ୍ଷରୁ ଫାବେ ଲିଚଫିଲ୍ଡ ଯିଏ ରହିଥିଲେ ସେ 119 ରନ୍ କରିଥିଲେ ଏବଂ ଏଲିସି ପେରି ଯିଏ ରହିଥିଲେ ସେ 77 ଏବଂ ଆସଲେ ଗାର୍ଡନର ଯିଏ ସେ 63 ରନ୍ କରିଥିଲେ ଏବଂ 339 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତୀୟ ଟିମ୍ର ଜେମିମା ଶତକୀୟ ଇନିଂସ ଖେଳିଥିଲେ ଏବଂ 127 ରନ୍ କରି ଅପରାଜୟ ରହିବା ସହିତ ଭାରତକୁ ବିଜୟ ଆଣିଦେଇଥିଲେ।
ସେହିପରି ହରମନପ୍ରୀତ କୌର ମଧ୍ୟ 89 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ ଏବଂ 339 ରନ୍ର ଏକ ବଡ଼ ଲକ୍ଷ୍ୟକୁ ଭାରତ 48 ଓଭର ଏବଂ 3ଟି ବଲ୍ରେ ହାସଲ କରିନେଇଥିଲା ଏବଂ 2005 ଏବଂ 2017 ପରେ ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଟିମ୍। ଏ ବିଜୟ ସହିତ ବଢ଼ିଛି ଭାରତର ୱିନର ଟ୍ରଫିର ଆଶା।
वुमेन्स टीम जीती है, मुझे बहुत खुशी है क्योंकि पहली बार भारतीय टीम की वर्ल्ड कप में एंट्री होगी। तो मैं चाहता हूं कि भारत की धरती पे 2025 वुमेन्स वर्ल्ड कप रखी गई, तो आज कल संडे को, यानी संडे को फाइनल मैच साउथ अफ्रीका से है, तो आज पहली बार इतनी बड़ी चेस टीम इंडिया वुमेन्स ने की है, इसके लिए सैल्यूट। और डेफिनेटली संडे को जो मैच है South Africa against India final, इस बार इन team women's India world cup जीतेगी और इतिहास बनाएगी। नहीं, बैटिंग ने तो ऑस्ट्रेलिया ने भी अच्छी की, लेकिन एक स्टार्टिंग जो ऑस्ट्रेलिया की थी वो बहुत ऊपर की ओर जा रही थी, लेकिन निरंतर विकेट मिलने की वजह से उसने ऑस्ट्रेलिया थोड़ा लोअर स्कोर हुई। और मुझे भी बेहद हुई कि 339 चेस करना वुमेन्स के लिए बहुत टफ थी, लेकिन सेकेंड टाइम ये बैटिंग टफ पिच थी और टीम इंडिया ने बेहतर खेली और टीम इंडिया ने वर्ल्ड कप जीतेगी, ये मेरी पूरी विश्वास है। जय हिंद।
पूरी पब्लिक एकदम जोश में थी, क्या कौन जीतेगा, लेकिन आखिरकार जेमिनी रोड्रिग्स जो लास्ट में खेली, बहुत बेहतरीन एकदम बैटिंग किया उसने, टेक्निकल शॉट थे, ग्राउंड शॉट थे, और वो सबसे बड़ी बात तो सर उसको 2-3 जो जीवन दान मिले ना, वो हाँ जो इंडिया के लिए बहुत इंपॉर्टेंट रहे, इसकी वजह से इंडिया जीती। I hope India final में ऐसे खेले और इंडिया को कप मिलेगा।
The match, this was in semi-final against Australia, Aussies, which is just like a dream for us to win against them. But the women can do it. And don't worry, no worry, no tension. I'm sure the cup is ours. Don't worry, everyone. Just give support, give confidence to the women in green, blue. And I know we will win the match against South Africa also.
ऐसा खेला ऑस्ट्रेलिया के पसीने छूट गए, कैच छोड़ थे डर के मारे।
वर्ल्ड कप किसका?
इंडिया ही जीतेगी, ऑस्ट्रेलिया बाहर चली गई, इंडिया जीत गई, और क्या चाहिए इंडिया।
कैसा लगा?
बहुत बहुत ही अच्छा खेला इंडिया ने, संयम से खेला और जेमिमा ने बहुत अच्छा खेला, बहुत ही संयमित।
वो जो जीवन दान मिला उसका,
दो जीवन दान मिले उसको, हाँ, बहुत लाभ मिला।
तो उसका लाभ मिला।
और ऑस्ट्रेलिया का जो फील्डिंग था वो भी बहुत अच्छा था, एक एक रन के लिए इंडिया को उन्होंने तड़पाया, लेकिन बहुत मजा आया। ऐसा सेमीफाइनल फाइनल जैसा फीलिंग आया, बहुत ही अच्छा था।
बहुत अच्छा था, मतलब बहुत अच्छा लगा मेरे को सेमीफाइनल में। ये मेरा पहला सेमीफाइनल था, वो भी इंडिया जीत गई थी।
बहुत अच्छा रिकॉर्ड, बहुत अच्छा पार्ट, रन चेज भी बहुत बड़ा था, तो 339 रन का रन चेज बहुत अच्छा था और वो भी 2 ओवर के अंदर अंदर हमने उसको क्लियर कर लिया था। बहुत अच्छा।
किसकी बैटिंग बॉलिंग अच्छी लगी आपको?
जेमिमा ने बहुत अच्छा बैटिंग किया और हरमनप्रीत कौर की भी बैटिंग बहुत अच्छी लगी थी।
तो वर्ल्ड कप?
वर्ल्ड कप इंडिया का है, इस बार वर्ल्ड कप हमारा है।